ପଇସା ନେଇ କୋଶ୍ଚିନ୍ କରୁଛନ୍ତି, ଏଇଟା ଲୋକଲୋଚନକୁ ଆସିଛି। ପିନାକୀ ମିଶ୍ର ନାଁ ମଧ୍ୟ ଉଠିଛି ବିଜେଡ଼ିର। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ ବଦନାମ କରିବା ପାଇଁ ଗୋଟେ ବିଜେଡ଼ିର ଜଣେ ସିନିୟର ଲିଡର ସଂସଦ ପଇସା ଦେଇକିରି କାରବାର କରିବା, ଏଗୁଡ଼ାକ ଘୋର ଅନ୍ୟାୟ ହେଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜାଣିଶୁଣି ଗଣତନ୍ତ୍ରଟାକୁ ଶସ୍ତା କରିଦିଆଯାଉଛି, ଲୋକପ୍ରତିନିଧିମାନଙ୍କୁ ଶସ୍ତା କରିଦିଆଯାଉଛି। ତେଣୁ ୟାର ଗୋଟେ ସିବିଆଇ ଇନକ୍ୱାରି ହଉ। ଯଦି ପିନାକୀ ମିଶ୍ର ଇନଭଲ୍ଭ ନୁହନ୍ତି, ଜଣେ ଭଲ ଆଇନଜୀବୀ, ସେ ସୁନାମଧନ୍ୟ ସଂସଦ ଥିଲେ, ତାଙ୍କୁ ବଦନାମ କରାହେଇଛି, ସିବିଆଇ ଇନକ୍ୱାରି ହେଇଯାଉ। ମିତ୍ର କାହା କାହାଠୁ ପଇସା ନେଇଛନ୍ତି, ନେଇଛନ୍ତି ନା ନେଇନାହାନ୍ତି, ଯଦି ନେଇଛନ୍ତି କାହାଠୁ ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ବଦନାମ କରିବା ପାଇଁ ପ୍ରାଇମ୍ ମିନିଷ୍ଟରକୁ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ସିବିଆଇ ଇନକ୍ୱାରି ହେଇ ତଦନ୍ତ ହେଇ ବାହାରିବା ଦରକାର। ତଦନ୍ତରେ ଯେଉଁମାନେ ଇନଭଲ୍ଭ ହେବେ କଠିନ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଯେମିତି ଗଣତନ୍ତ୍ର ଏଭଳିଆ ଶସ୍ତା କରାନଯାଏ।
ପିନାକୀ କହୁଛନ୍ତି ମୁଁ ମୋ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ବିରୋଧୀ, ତାଙ୍କ ନାଁରେ କୋର୍ଟକୁ ଯିବି।
ସେ ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ। ଯଦି ସେ ଯାଆନ୍ତୁ କୋର୍ଟକୁ ଭଲ, ମୋ ମତ ସିବିଆଇ ଇନକ୍ୱାରି ହେଇଯାଉ। ଯଦି ସେ ଅନେଷ୍ଟ ଲୋକ, କିଛି କହିନାହାନ୍ତି, ତାଙ୍କର ଘାବରେଇବା ଦରକାର ନାହିଁ। ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ, ସବୁଠୁ ଭଲ ବେଟର ହେବ।